ଗଞ୍ଜାମ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡାଠାରେ ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଅବସରରେ ମଞ୍ଚ ଉପରେ କୃଷକମାନଙ୍କ ସହିତ କିଛି ସମୟ ବସିଥିଲେ ଏବଂ ସୁଇଚ୍ ଟିପି ଗଞ୍ଜାମ ଜିଲ୍ଲାର 14,531 ଜଣ ଭାଗଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ ଟଙ୍କା ପଠାଇଥିଲେ। ଏଥିସହିତ 295 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା 48ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ କୃଷକ ଓ ବିଜୁ ଜନତା ଦଳର ଭାଇ ଓ ଭଉଣୀମାନେ 1 ଲକ୍ଷଠାରୁ ଅଧିକ ଦେଖିବାକୁ ମିଳିଥିଲା।
କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ କାଳିଆ ଯୋଜନା ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ଐତିହାସିକ ପ୍ରଗତିଶୀଳ ଯୋଜନା, ଯାହାକୁ ଏ ଜିଲ୍ଲାରେ ଆଜି କାର୍ଯ୍ୟକାରୀ କରାଯିବ, ସହାୟତା ରାଶି ବଣ୍ଟନ କରାଯିବ। ତା ସହିତ ଗଞ୍ଜାମ ଜିଲ୍ଲାର ପ୍ରାୟ 1000 ଉର୍ଦ୍ଧ୍ୱ ଟଙ୍କାର ଉନ୍ନୟନ ପ୍ରକଳ୍ପର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ। ତେଣୁ ଆଜି ସାରା ଜିଲ୍ଲାର ଜନସାଧାରଣଙ୍କ ମନରେ ଆନନ୍ଦ ଉତ୍ସାହ ସୃଷ୍ଟି ହେଇଛି ଏବଂ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ସଫଳ ହେବ।
ଯେଉଁ ବନ୍ଧୁମାନେ, କୃଷକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି,
ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ଚାଷୀମାନଙ୍କ ଜିଲ୍ଲା।
ଖାଲି ପଡ଼ିଛି, ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ, ଆସନ୍ତୁ ଯେଉଁମାନେ ସିଟ୍ ପାଉନାହାନ୍ତି, ବହୁ ମାତ୍ରାରେ ଖାଲି ପଡ଼ିଛି ଏବଂ ଆମେ କହି ଶୃଙ୍ଖଳା ସହକାର
ସକ୍ରିୟ ଭାବେ ଲୋକ ଅଛନ୍ତି ଚାଷୀ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଏ ସବୁବେଳେ ଡାକିଛନ୍ତି। ନ୍ୟାଚୁରାଲି ପ୍ରତି ଗାଁର ପ୍ରତ୍ୟେକ ଚାଷୀ ଏଠି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ଅତ୍ୟନ୍ତ ଆଗ୍ରହ ପ୍ରକାଶ
ସବୁ ପ୍ରକାର ବ୍ୟବସ୍ଥା ସୁଯୋଗ ଦେଇଛୁ। ଖାଇବାର ବ୍ୟବସ୍ଥା ମଧ୍ୟ, ଷ୍ଟଲ ଗୁଡ଼ିକ ମଧ୍ୟ ଆପଣଙ୍କର କିଛି ଅସୁବିଧା ଆମମାନଙ୍କୁ ଜଣାଇ ପାରିବେ।
ମୁଁ ଆଶା କରୁଛି ପ୍ରାୟ 2 ଲକ୍ଷରୁ ଅଧିକ ଚାଷୀ ଏଠି ଯୋଗ ଦେବେ।
ଗଞ୍ଜାମ ଜିଲ୍ଲାର ପରମ୍ପରା, ଯେଉଁ ଶୃଙ୍ଖଳା, ଯେଉଁ ଅନାଦିକାଳ ପରମ୍ପରାକୁ ସୁଦୃଢ ପରମ୍ପରାକୁ କରିବା ପାଇଁ ଆପଣମାନେ ଦୟାପୂର୍ବକ ଆମ ସହିତ ସହଯୋଗ କରନ୍ତୁ ଏବଂ ବନ୍ଦନା ଚକ୍ରବର୍ତ୍ତୀଙ୍କୁ ସ୍ୱାଗତ କରିବା ପରେ ପରେ ସମ୍ବଲପୁରୀ ନୃତ୍ୟ
ସେଇ ଅନୁସାରେ 10 କିଲୋମିଟର ରେଡିୟସରେ ଆଉ ରାସ୍ତା ସବୁ ବନ୍ଦ ହେଇଗଲାଣି। ଭୟଙ୍କର ଆକାର ଲୋକ ଗ୍ୟାଦରିଂ ଦେଖିଲେ ଅନୁମାନ କରୁନାହାନ୍ତି। You are a reporter, ଆପଣମାନେ ଆକୁ ଦେଖିକି ନିଜେ ଆସେସମେଣ୍ଟ କରନ୍ତୁ।
ମୁଖ୍ୟମନ୍ତ୍ରୀ ଆଉ ଖୁବ୍ କମ ସମୟ ଭିତରେ ପହଞ୍ଚିବେ। ଓଡ଼ିଶା ସରକାରଙ୍କର ଯୋଉ ଜନହିତକର ଯୋଜନା କାଳିଆ ଯୋଜନା, ଆଜି କୃଷକମାନଙ୍କୁ ସହାୟତା ବଣ୍ଟନ ଆରମ୍ଭ କରିବେ ଗଞ୍ଜାମ ଜିଲ୍ଲାରେ। ଲୋକମାନେ ଦେଖୁଥିବେ ବହୁତ ଖୁସି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଐତିହାସିକ ପଦକ୍ଷେପ ନେଇ କାଳିଆ ଯୋଜନା କରିଛନ୍ତି। ସାରା ଓଡ଼ିଶା ଭାରତ ବର୍ଷରେ ଉଚ୍ଚ ପ୍ରଶଂସିତ ହୋଇପାରିଛି। ତେଣୁ ଆଜି ଲକ୍ଷାଧିକ ଲୋକ ଏଠି ସମାଗମ ହେଇଛି। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଭିନେତା କୁନା ତ୍ରିପାଠୀ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଉଷା ଦେବୀ, ବିକ୍ରମ କେଶରୀ ଆରୁଖ ଓ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଗେ, ଦକ୍ଷିଣାଞ୍ଚଳ ଡିଆଇଜି ଶ୍ରୀ ଆଶିଷ ସିଂ, ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ଗଞ୍ଜାମ ଏସ୍ପି, ବିଭିନ୍ନ ବିଭାଗର ଅଧିକାରୀମାନେ ଓ ରାଙ୍ଗେଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୁମାର ନାଗଭୂଷଣ ଏବଂ ଗୋଳନ୍ତରା ଥାନାଧିକାରୀ ଡାକ୍ତର ଆଲୋକ କୁମାର ଜେନା, ଗୋପାଳପୁର ଥାନାଧିକାରୀ ସୁଶାନ୍ତ କୁମାର ସାହୁ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଗଞ୍ଜାମ ଜିଲ୍ଲା ରାଙ୍ଗେଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।